ଆଳୁ ଖୋଳୁ ଖୋଳୁ ମହାଦେବ। ଜବରଦଖଲ ଉଚ୍ଛେଦ ବେଳେ ମିଳିଲା ବିପୁଳ ପରିମାଣର ମଦ। କଟକ ପଟାପୋଲ ଅଞ୍ଚଳରୁ ବ୍ୟାପକ ପରିମାଣର ମଦ ଜବତ ହୋଇଛି। ଜବରଦଖଲ ଉଚ୍ଛେଦ ବେଳେ ଧରାପଡ଼ିଲା ଚୋରା କାରବାର। ଜଣେ ଅଭିଯୁକ୍ତ ଗିରଫ ହୋଇଛି। ବିପୁଳ ପରିମାଣର ମଦ ମଧ୍ୟ ଜବତ କରାଯାଇଛି। ସିଧାସଳଖ ଯିବା, ଦେବୀପ୍ରସାଦ ମହାନ୍ତି ରହୁଛନ୍ତି ଆମ ସହିତ ବର୍ତ୍ତମାନ ମୋ ସହଯୋଗୀ। ଦେବୀପ୍ରସାଦ, ସୂଚନା କ'ଣ ଆସୁଛି ଏବଂ ଇଏ ହଠାତ୍ ଜଣାପଡ଼ିଲା ବୋଲି ଯାହା ଆମେ ସୂଚନା ପାଉଛନ୍ତି କି ଏତେ ପରିମାଣର ମଦ ମଧ୍ୟ ସେଠି ଚୋରା କାରବାର ଚାଲିଛି?
ମୌସୁମୀ, ଇଏ ହେଉଛି କଟକ ସହରର ବିଲକୁଲ ମଧ୍ୟସ୍ଥଳୀ ପଟାପୋଲ। ଆଉ ଇଏ ହେଉଛି ଦେଖନ୍ତୁ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇସାରିଛି, କେତେ ପରିମାଣର ଦେଶୀ ମଦ ବର୍ତ୍ତମାନ ଗାଡ଼ି ଭିତରେ ଲଦା ହୋଇଛି ଏବଂ ନିକଟରେ ମଧ୍ୟ ଅଭିଯୁକ୍ତ ବି ଠିଆ ହେଇଛି, ଯିଏ ଜଣେ ପେସାଦାର ମଦ ବେପାରୀ ଏବଂ ନିଜେ ମଧ୍ୟ ଜଣେ ଭଲ ମଦ୍ୟପ। ଏଇ ନିକଟରେ ମଧ୍ୟ ସେ ମଦ ବି ପାନ କରିଛି। ଏବଂ କେମିତି ଏସବୁ ଜିନିଷ ଘଟୁଥିଲା ଇଏ ବର୍ତ୍ତମାନ ଗୋଟେ ତଦନ୍ତ ସାପେକ୍ଷ। କିନ୍ତୁ ଜଣାପଡ଼ିଲା ସେତେବେଳେ ଯେତେବେଳେ ସିଡିଏ ଏବଂ ସିଏମ୍ସି କର୍ତ୍ତୃପକ୍ଷ ଏଠାରେ ଜବରଦଖଲ ଉଚ୍ଛେଦ କରୁଥିଲେ। ଯେହେତୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ କଟକ ସହର ଅବରୋଧମୁକ୍ତ ହେବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଚାଲିଥିଲା। ଏବଂ ଇଏ ହେଉଛି ଜବତ ହୋଇଥିବା ସାମଗ୍ରୀ, ସାମ୍ନାରେ ଅଛି ଅଭିଯୁକ୍ତ ଏବଂ ଠିକ୍ ପଛପଟେ ଦେଖୁଥିବେ ଯେଉଁଠି ସୁରକ୍ଷାକର୍ମୀ ରହିଛନ୍ତି ଏବଂ ତାପରେ ପଛପଟ ଘର ଯେଉଁଠି ପୁରା ଅବାଧରେ ମଦ କାରବାର ଚାଲିଥିଲା। ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି, ହୁଏତ ତାକୁ ଗିରଫ କରିବ, କୋର୍ଟ ଚାଲାଣ କରିବ। କିନ୍ତୁ ଏ ପୁରା ଘଟଣାକୁ ଦେଖିଲେ ଲାଗୁଛି ଯେ କଟକ ସହର ଭିତରେ କେମିତି ଏ ପ୍ରକାରର ଅବାଧ କାରବାର ଚାଲିଥିଲା। ଆଉ ନିଜେ ଅଭିଯୁକ୍ତର ଯେତେବେଳେ ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସିଏ ବି କହୁଥିଲା ଯେଉଁଟାକୁ ଦେଶୀୟ ଭାଷାରେ କୁହନ୍ତି କୋଚିଆ ବେପାର, ଅର୍ଥାତ୍ ଏମାନେ କିଛି ବଡ଼ ବ୍ୟବସାୟୀଙ୍କ ଠାରୁ ଉଠାଉଛନ୍ତି ମଦ ଏବଂ ଏଠାରେ ମଧ୍ୟ ତାକୁ ଯେମିତି ଖୁଚୁରା କାରବାର କରୁଛନ୍ତି, ଅର୍ଥାତ୍ ଇଏ ଗୋଟେ କୁଟୀର ଶିଳ୍ପ ଭଳିଆ ହେଇଯାଇଛି। କେତେ ଦିନ ହେଲା ବେପାର କରୁଥିଲୁ?
ଆଜ୍ଞା, ମାସେ ଦେଢ଼ ମାସ ହବ ଆଜ୍ଞା। ଆଜ୍ଞା, ନାଇଁ ଲୋକ
ଶୁଣୁଥିଲେ ନିଜେ ଅଭିଯୁକ୍ତ କ'ଣ କହୁଥିଲା ଯେ ମାସେ ଦେଢ଼ ମାସ ହେଲାଣି ସେମାନେ ବେପାର କରୁଛନ୍ତି ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ଏ ଜାଗାରୁ ପୋଲିସ ବର୍ତ୍ତମାନ ନେଇଛି ତାର ହେଫାଜତକୁ। କିନ୍ତୁ ପୁରା ଯେଉଁ ଘଟଣାକ୍ରମକୁ ଦେଖୁଥିବେ ଯେ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଯିଏ ରହିଛନ୍ତି ଅଧିକାରୀ ତାଙ୍କଠାରୁ ପଚାରିବା କ'ଣ କେତେବେଳେ ଇଏ ଘଟଣା ଘଟିଲା, କେମିତି?
ଆମେ ସକାଳୁ ଆସିଲା ବେଳକୁ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ କଲୁ, ଡ୍ରେନ୍ ଉଚ୍ଛେଦ କାର୍ଯ୍ୟକ୍ରମ କଲାବେଳକୁ ଏଠି ଦେଖିଲୁ ଦେଶୀ ମଦର ଷ୍ଟୋର। ସାଙ୍ଗେ ସାଙ୍ଗେ କ୍ୟାଣ୍ଟନମେଣ୍ଟ ଏବଂ ଦରଗା ବଜାର ଥାନାକୁ ଫୋନ୍ କଲୁ। କ୍ୟାଣ୍ଟନମେଣ୍ଟ ଥାନାର PCR ଗାଡ଼ି ଆସିକି ସବୁ ଜାଗା ସିଜ୍ କରିକି ନେଇକି ଗଲେ।
ପାଖାପାଖି କେତେ କାର୍ଟୁନ ଭଳି?
30ରୁ 40 କାର୍ଟୁନ, 33 କାର୍ଟୁନ ଯେଉଁ ଗଣିଛନ୍ତି ଯେଉଁ ମୋ ଷ୍ଟାଫ୍।
କାର୍ଯ୍ୟାନୁଷ୍ଠାନ ସମୟରେ ବୋଧହୁଏ ଅଭିଯୁକ୍ତ କିଛି ତାର ବୟାନ ବି ରଖୁଥିବ ଯେ ନାଇଁ ଏ ପ୍ରକାର କିଛି କାର୍ଯ୍ୟ
ହେଲା ବୋଲି ମାନିଗଲା।
ଅଭିଯୁକ୍ତ ନିଜେ ତାକୁ ସ୍ୱୀକାର କରିଛି ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବର୍ତ୍ତମାନ ଦେଖୁଥିବେ ଜବରଦଖଲ ଉଚ୍ଛେଦ କରିବା ପାଇଁ ସିଏମ୍ସିର ଯେଉଁ ଗାଡ଼ି ରହିଛି ଏ ଗାଡ଼ିରେ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଅବାଧ କାରବାର ଚାଲୁଥିଲା, କାରଣ ଇଏ ସମ୍ପୂର୍ଣ୍ଣ ବେଆଇନ ନିର୍ମାଣ ଏବଂ ଏ ବେଆଇନ ନିର୍ମାଣକୁ ଏଠାରେ ମଧ୍ୟ ଭାଙ୍ଗି ଦିଆଯିବ। ଏବଂ ଏ ବେଆଇନ ନିର୍ମାଣ ଅର୍ଥାତ୍ ସାମ୍ନାରେ ଦେଖୁଥିବେ କ୍ୟାମେରା ପର୍ସନ ଦେବବ୍ରତ ଦେଖାଉଛନ୍ତି ଗୋଷ୍ଠୀ ଶୌଚାଳୟ, ଅର୍ଥାତ୍ ଇଏ ହେଉଛି ସରକାରୀ ଶୌଚାଳୟ। ତା ଆଗରେ ହୋଇଥିଲା ଜବରଦଖଲ, ଜବରଦଖଲ ଭିତରେ ଚାଲିଥିଲା ମଦ କାରବାର ଏବଂ ନିଜେ ଅଭିଯୁକ୍ତ ମଧ୍ୟ ସ୍ୱୀକାର କରୁଛି ଯେ ସେ ପାଖାପାଖି ମାସେ ଦେଢ଼ ମାସ ହେଲାଣି ଏଭଳି କାରବାର କରୁଥିଲା, ଯାହାକୁ ସ୍ଥାନୀୟ ଭାଷାରେ କୁହନ୍ତି କୋଚିଆ ବେପାର ବୋଲି। ଏବଂ ଯେତେବେଳେ ଏଠାରେ ସିଏମ୍ସି ଅଧିକାରୀ ଏବଂ ସିଡିଏ ଅଧିକାରୀ ଆସି ଚଢ଼ଉ କଲେ ସେ ସମୟରେ ମଧ୍ୟ ଜଣାପଡ଼ିଲା। ଆଉ ଜଣେ ବିଭାଗୀୟ ଅଧିକାରୀ ଅଛନ୍ତି। ମ୍ୟାଡ଼ାମ, ଅଧିକାରୀ ଆଉ କିଛି ଏମିତି ବିଶେଷ ପ୍ରତିକ୍ରିୟା ଦେବା ପାଇଁ ରାଜି ନାହାନ୍ତି, ତ ଆମେ ଚେଷ୍ଟା କରିବା କିଛି ସ୍ଥାନୀୟ ଲୋକଙ୍କ ଠାରୁ ପଚାରିବା ପାଇଁ, ହୁଏତ ସେମାନଙ୍କ ପାଖରେ କିଛି ତଥ୍ୟ ଥାଇପାରେ। ସେମାନେ
ବିଲକୁଲ ଦେବୀପ୍ରସାଦ ଆମକୁ ଏ ଚିତ୍ର ସିଧାସଳଖ ଦେଖାଉଛନ୍ତି ଏବଂ କଟକରୁ ଇଏ ବିପୁଳ ପରିମାଣର ମଦ ବି ଜବତ କରାଯାଇଛି, ଯାହା ଏହି ଚିତ୍ରରୁ ଆପଣ ଦେଖିପାରୁଛନ୍ତି। ଏବଂ ଦେବୀପ୍ରସାଦ ମହାନ୍ତି ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।